ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ଏବେ ସକାଳ 10ଟା ପାଖାପାଖି ବାଜିଗଲାଣି। ମୁଁ ପଳେଇ ଆସିଛି ଛାତ ଉପରକୁ ଲିମ୍ବ ଶାଗ ପାଇଁ। ଆଜି ପଖାଳ ଖିଆ ହେବ, ସେଥିପାଇଁ ଲିମ୍ବ ଶାଗ ତୋଳିବାକୁ ମୁଁ ପଳେଇ ଆସିଛି। ଆଉ ବ୍ଲଗ୍ଟା ମୁଁ ଆଜି ଛାତ ଉପରୁ ଷ୍ଟାର୍ଟ କରିଦେଲି। ଆଉ ପଖାଳ ସହିତ ତ ଲିମ୍ବ ଶାଗ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ ଲିମ୍ବ ଶାଗ ତୋଳି ଦେଉଛି। ତାପରେ ତଳକୁ ଗଲେ ଆମର ରୋଷେଇ ଷ୍ଟାର୍ଟ ହେବ। ତ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ତ ଫ୍ରେଣ୍ଡ ଦେଖନ୍ତୁ, ଛାତ ଉପରୁ ଲିମ୍ବ ଶାଗ ତୋଳିକି ନେଇ ଆସିଛି। ଏତିକି ମୁଁ ତୋଳିଛି, କେତେ ଫ୍ରେଶ୍ ଅଛି ଶାଗଟା, ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ଆଜି ପଖାଳ ଖିଆ ହେବ, ସେଥିପାଇଁ ମୁଁ ଆଗେ ଛୁଇଁ ଭାଜିଦେବି। କଡ଼େଇରେ ତେଲ ପକାଇ ଦେଇଛି, ତେଲ ତ ଗରମ ହେଇଗଲାଣି। ଏବେ ପକାଇଦେବା ଫୁଟଣ। ଫୁଟଣ ଫୁଟିଗଲା ପରେ ଏଠି ମୁଁ ଛୁଇଁ ଆଳୁ ଲମ୍ବା ଲମ୍ବା କାଟିଛି, ତାକୁ ପକାଇଦେବି। ଏପଟ ସେପଟ କରିଦେବା ଛୁଇଁ ଆଳୁକୁ। ପକାଇଦେଲି ଆମର ଲୁଣ, ହଳଦୀ, ଏଠି ଟମାଟୋ ପକାଇଦେଲି। ତାପରେ ଟମାଟୋ ପକାଇଦେଲି, ତାପରେ ସୋରିଷ ବେସର ପକାଇଦେଲି। ତାକୁ କରିଦେବା ସିମ୍। ଏବେ ତାକୁ ଘୋଡ଼େଇ ଦେବା 10ରୁ 15 ମିନିଟ୍ ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ, ଛୁଇଁ ଭଜା ଆମର ହେଇ ଆସିଲାଣି। ଆଉ ଟିକେ ଖାଲି ପାଣିଟା ଶୁଖାବ। ଆଳୁ ବି ସିଝି ଯାଇଛି, ଏଠି ଛୁଇଁଟା ବି ସିଝି ଯାଇଛି। ଆଉ 2-3 ମିନିଟ୍ର କଥା, ତାପରେ ହେଇଯିବ ଆମର ଛୁଇଁ ଭଜା। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ଲିମ୍ବ ଶାଗ ବାଛିବା ପାଇଁ। ମାନେ ଏମିତି ପତ୍ରଟାକୁ ଗୋଟା ଗୋଟା ଛଡ଼େଇ ଦେବି, ତାପରେ ହାତରେ ଗୁଣ୍ଡ କରିଦେବି। ଲିମ୍ବ ଶାଗଟା ଖାଇବାଟା ଦେହ ପାଇଁ ବହୁତ ଭଲ। ଏଇ ଟାଇମ୍ରେ ତ ମିଳେ, କିନ୍ତୁ ପଖାଳ ସହିତ ଲିମ୍ବ ଶାଗଟା ବହୁତ ଭଲ ଲାଗେ ଖାଇବା ପାଇଁ। ତାର ଫୁଲ ଭଜାଟା ବି ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି ଲିମ୍ବ ଶାଗ ଭାଜିବା ପାଇଁ। ଏଠି ମୁଁ ଆଳୁ ବାଇଗଣ କାଟି ଦେଇଛି ଛୋଟ ଛୋଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ କଟା, ଏଠି ଆମର ଟମାଟୋ ଅଛି। ଆଉ ଲିମ୍ବ ଶାଗ ଭାଜିବା ତ ଲିମ୍ବ ନିହାତି ଦରକାର। ଏଠି ଆମର ଲିମ୍ବ ପତ୍ର, ଆଉ କଢ଼େଇଟା ଗରମ ହେଇଗଲାଣି। ଏବେ ଲିମ୍ବ ପତ୍ର ପକାଇ ଦେଉଛି। ଆଗେ ଶୁଖା କଢ଼େଇରେ ଭାଜିଦେବି। ଭାଜିବ ନା, ବହୁତ ବଢ଼ିଆ ବାସ୍ନା ଆସେ। ଟିକେ ଭାଜିଦେଲେ ଯେଉଁ ଗୋଟା ଗୋଟା ଅଛି ସେଟା ବି ଗୁଣ୍ଡ ହେଇଯିବ। ଆଉ ଆଜି ପଖାଳରେ ହେବ ଆଳୁ ଭର୍ତ୍ତା, ଛୁଇଁ ଆଳୁ ବେସର, ଲିମ୍ବ ଶାଗ ଭଜାକୁ ଆମର ବଡ଼ି ଚୁରା। ଏବେ ଭାଜି ଦେଉଛି ଲିମ୍ବ ପତ୍ରଟାକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଲିମ୍ବ ପତ୍ରଟା ଆମର ଭାଜି ହେଇଗଲାଣି। ମୁଁ ଏବେ କାଢ଼ି ଦେଉଛି ସେ ଥାଳିଟାକୁ। ସେଟା ତ ପିତା ହେଇଛି ଅଳ୍ପ ଟିକେ, କିନ୍ତୁ ତାର ପାୱାର ବହୁତ ଅଧିକ। ପକାଇଦେବି। ଏଠି କଡ଼େଇରେ ତେଲ ପକାଇ ଦେଉଛି। ତ ଏଠି ଦେଖନ୍ତୁ, ବଡ଼ିଟାକୁ ଭାଜି ଦେଉଛି। ଏଠି ଲଙ୍କା ତିନିଟା ଭାଜି ଦେଉଛି ଏକାଥରେ। ଆଉ ବଡ଼ି ଭାଜିଲା ବେଳେ ବହୁତ ବଢ଼ିଆ ବାସ୍ନା ହୁଏ ମୋତେ।
ବଡ଼ି ଗୁଡ଼ା କାଢ଼ିଦେବା। ଲଙ୍କା ଗୁଡ଼ା ବି ହେଇଗଲାଣି, ତାକୁ କାଢ଼ିଦେବା। ଲଙ୍କା ଫୁଟେଇ ଦେଉଛି ଦୁଇଟା, ଟିକେ ସୋରିଷ, ତାପରେ ପିଆଜ। ପିଆଜଟା ଭାଜି ହେଇଗଲାଣି, ଏଠି ଦେଇଦେବା ଆମର ଆଳୁ ବାଇଗଣ। ଆଳୁ ବାଇଗଣ ଭଜା ହେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣିଆ ହେଲେ ପିତାଟା ଜମା ବି ଭଲ ଲାଗିବନି। ଅଳ୍ପ ଟିକେ ହଳଦୀ ଦେଉଛି, ଆପଣମାନେ ଯଦି ଚାହିଁବେ ଦେଇ ନପାରନ୍ତି, ହେଲେ କିନ୍ତୁ ମୁଁ ଟିକେ ଦିଏ। ଟମାଟୋଟା ଦେଇଦେବା। ତ ଫ୍ରେଣ୍ଡସ୍, ଆଳୁ ବାଇଗଣ ସିଝି ଯାଇଛି। ଏଠି ମୁଁ ରସୁଣ ଛେଚା ଟିକେ ପକାଇ ଦେଉଛି। ଆଉ ରସୁଣ ଛେଚା ଟିକେ ଦେବେ, ବହୁତ ଭଲ ଲାଗେ। ତ ଫ୍ରେଣ୍ଡ, ଦେଖନ୍ତୁ, ରସୁଣ ପକାଇଲା ପରେ ଟିକେ ମୁଁ ଭାଜି ଦେଇଛି। ଏବେ ଲିମ୍ବ ପତ୍ରକୁ ଅଳ୍ପ ଦେବା, ନହେଲେ ବେଶୀ ପିତା ହେଇଯିବ, ଖାଇ ହେବ। ଆଉ ଭାଜିଲା ପରେ ବହୁତ ସୁନ୍ଦର ବାସ୍ନା ଆସୁଛି। ଲୁଣ ସହିତ ଆଗେ ଲଙ୍କା ଚକଟି ଦେଉଛି ବଢ଼ିଆ ସେ। ଆଉ କଞ୍ଚା ତେଲ ଦେଇଛି, ପିଆଜ ଦେଇଛି।
ଶୁଖିଲା ଲଙ୍କା ଲୁଣ ସହିତ ଯଦି ଚକଟିବ ନା, ତାର ବାସ୍ନାଟା ପୁରା ବଢ଼ିଆ ଆସେ, ଜବରଦସ୍ତ ଆସେ।
ତ ଫ୍ରେଣ୍ଡସ୍, ମୁଁ ଖାଇବାକୁ ପଳେଇ ଆସିଛି। ତ ଏଠି ଦେଖନ୍ତୁ ବାସି ପଖାଳ, ଏଠି ଆମର ଲିମ୍ବ ଶାଗ ଭଜା, ପାଳଙ୍ଗ ଶାଗ, ବାଇଗଣ ରସୁଣ ଦେଇକି ଗୋଟେ ଭଜା, ଲୁଣ ଲଙ୍କା ପିଆଜ। ଏପଟେ ଅଛି ଆମର ଆଳୁ ଭର୍ତ୍ତା, ଛୁଇଁ ଆଳୁ ବେସର, ଏଠି ଆମର ବଡ଼ି ଚୁରା। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଖାଇବା ପାଇଁ ପଖାଳ ଭାତ। ଆପଣମାନଙ୍କୁ ଦେଖେଇଦେଲି କ'ଣ ସବୁ ମୋ ଖାଇବାରେ ଅଛି। କେଉଁମାନଙ୍କୁ ପଖାଳ ଭାତ ସହିତ ଲିମ୍ବ ଶାଗ ଭଜା ଖାଇବାକୁ ଭଲ ଲାଗେ? ମୋତେ ତ ବହୁତ ପସନ୍ଦ। ଆଉ ଯେଉଁମାନଙ୍କୁ ପସନ୍ଦ, ମୋତେ କମେଣ୍ଟ କରି ଜଣାଇବେ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଆଗେ ପେଟେ ପଖାଳ ଖାଇଦିଏ, ତାପରେ ଯେଉଁ କାମ। ଯେତିକି ମୋର ଆଇଟମ୍ ଅଛି ନା, ମୋ ପେଟ ଫୁଲ୍ ହେଇଯିବ। ତ ଦେଖେଇ ଦେଉଛି ଆପଣମାନଙ୍କୁ। ଆମର ଲିମ୍ବ ଶାଗ ଭଜା, ଶାଗ ଭଜା, ଲୁଣ ଲଙ୍କା ପିଆଜ, ଆଳୁ ଭର୍ତ୍ତା, ଛୁଇଁ ଆଳୁ ବେସରକୁ ଆମର ବଡ଼ି ଚୁରା। କେଉଁମାନଙ୍କୁ ଏସବୁ ଆଇଟମ୍ ପସନ୍ଦ, ମୋତେ କମେଣ୍ଟ କରି ଜଣାଇବେ। ପଖାଳ ଭାତ ତ ଖରାଦିନ ମୋତେ ବହୁତ ଭଲ ଲାଗେ ଅନ୍ୟ ଦିନ ଅପେକ୍ଷା। ବଡ଼ି ଚୁରା, ପିଆଜ, ଲଙ୍କା, ତା ଦେହରେ ଆଳୁ ଭର୍ତ୍ତା। ଲିମ୍ବ ଶାଗ। ଥାଳିରେ ମେନ୍ ଆଇଟମ୍ ହେଉଛି ଲିମ୍ବ ଶାଗ। ଦେଖନ୍ତୁ କେମିତି ଖାଉଛି, ଟେଷ୍ଟି। ଛୁଇଁ ବେସର, ଶାଗ ଭଜା,
ଆଳୁ ଭର୍ତ୍ତା, ବଡ଼ିଚୁରା, ପିଆଜ।
ଫେଭରେଟ୍ ଲିମ୍ବ ଶାଗ।
ପଖାଳ ସହିତ ଆଜି ଯେଉଁ ଆଇଟମ୍ ହେଇଛି ନା, ମନ ଶାନ୍ତି, ଆତ୍ମା, ପେଟ ସବୁ ଶାନ୍ତି। ଦେଖନ୍ତୁ, ଏତିକି ଲଗେଇ ଖିଆ ଅଛି, ତାକୁ ମୁଁ ସବୁ ସାରିଦିଏ। ପେଟଟା ପୁରା ଫୁଲ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ମୁଁ ଯେଉଁ ଖାଉଥିଲି ପଖାଳ ସହିତ ଆଇଟମ୍, ଆପଣମାନଙ୍କୁ ପଖାଳ ସହିତ କେଉଁ ଆଇଟମ୍ଟା ପସନ୍ଦ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଫେସବୁକ୍ରେ ଥିବେ ତାହେଲେ ଫଲୋ କରିଦେବେ, ଯଦି ୟୁଟ୍ୟୁବ୍ରେ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆଉ ସେୟାର କରିବାକୁ ଜମା ବି ଭୁଲିବେନି, କମେଣ୍ଟ ଦେବାକୁ ଜମା ବି ଭୁଲିବେନି, ଆଉ ଲାଇକ୍ ତ ଗୋଟେ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।